Satyajit Ray Film and Television ଇନଷ୍ଟିଚ୍ୟୁଟ୍ରେ ବେଙ୍ଗଲ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଉଦ୍ଘାଟିତ ହୋଇଛି। ଏସ୍ଆର୍ଏଫ୍ଟିଆଇ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କ ଉପସ୍ଥିତିରେ ପଶ୍ଚିମବଙ୍ଗ ରାଜ୍ୟପାଳ ଡକ୍ଟର ସି.ଭି. ଆନନ୍ଦ ବୋଷ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭାରେ ଚଳଚ୍ଚିତ୍ର ପ୍ରତିଭା ମାଧବୀ ମୁଖାର୍ଜୀ, ସାବିତ୍ରୀ ଚଟ୍ଟୋପାଧ୍ୟାୟ, ରୁଦ୍ରପ୍ରସାଦ ସେନଗୁପ୍ତା ଏବଂ ରଞ୍ଜିତ ମଲ୍ଲିକଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଥିଲା। ଚଳଚ୍ଚିତ୍ରର ବିକାଶ ଏବଂ ମୂଲ୍ୟବୋଧ ସମ୍ପର୍କରେ ସତ୍ୟଜିତ ରାୟ ଏବଂ ମୃଣାଲ ସେନଙ୍କ ଅବଦାନକୁ ରାଜ୍ୟପାଳ ଡକ୍ଟର ବୋଷ ଅବତାରଣା କରିଥିଲେ। ବିଶେଷ କରି ଏଭଳି ଚଳଚ୍ଚିତ୍ର ଉତ୍ସବକୁ ଆଗେଇ ନେବା ନିମିତ୍ତ ଭାରତ ସରକାରଙ୍କ ସୂଚନା ପ୍ରସାରଣ ବିଭାଗ ଏବଂ ଏସ୍ଆର୍ଏଫ୍ଟିଆଇ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଏବଂ ବାଂଲା ଆବାର କର୍ମକର୍ତ୍ତାଙ୍କ ଭୂମିକାକୁ ରାଜ୍ୟପାଳ ପ୍ରଶଂସା କରିଥିଲେ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ 12ଟି ଫିଚର ଏବଂ 27ଟି କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ।
ଧନ୍ୟବାଦ ଦେବି ମାନ୍ୟବର ଗଭର୍ଣ୍ଣର ୱେଷ୍ଟବେଙ୍ଗଲ ସି.ଭି. ଆନନ୍ଦ ବୋଷ ଜୀ, ଯିଏକି ଆସିକରି ଏ ଫେଷ୍ଟିଭାଲକୁ ଇନାଗୁରେଟ୍ କରିଛନ୍ତି ଏବଂ ଏହି ଫେଷ୍ଟିଭାଲରେ ଚାରିଜଣ ପ୍ରଖ୍ୟାତ ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କୁ ଆମେ ପୁରସ୍କାର କରୁଛୁ। ରଞ୍ଜିତ ମଲ୍ଲିକ ଅଛନ୍ତି, ରୁଦ୍ର ସେନଗୁପ୍ତ ଅଛନ୍ତି, ସାବିତ୍ରୀ ଚଟାର୍ଜୀ ଅଛନ୍ତି, ମାଧବୀ ମୁଖାର୍ଜୀ ଅଛନ୍ତି। ଏଇ ଚାରିଜଣଙ୍କୁ ଆମେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେଉଛୁ। ଏଇ ଯେଉଁ ଚଳଚ୍ଚିତ୍ର ଉତ୍ସବଟି ଏଠାରେ ଅନୁଷ୍ଠିତ ହେଉଛି, ସେଇଟା actually Ministry of Information and Broadcasting, ସୂଚନା ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ସପୋର୍ଟ ମିଳିଛି ଏବଂ ଏସ୍ଆର୍ଏଫ୍ଟି ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତେଣୁକରି ମୁଁ ଏସ୍ଆର୍ଏଫ୍ଟିର ନିର୍ଦ୍ଦେଶକ ହିସାବରେ ଆଶା କରିବି ଯେ ଅନେକ ବ୍ୟକ୍ତି ଆସି ଏ ଚଳଚ୍ଚିତ୍ର ଉତ୍ସବରେ ଯୋଗଦାନ କରିବେ ଏବଂ ଚଳଚ୍ଚିତ୍ର ଦେଖିବେ।
আজকে আমাদের এই বেঙ্গল ইন্টারন্যাশনাল ফিল্ম ফেস্টিভ্যাল শুরু হলো। আজকে প্রথম দিন। আমাদের রাজ্যপাল এসেছিলেন, ইনগরেট করেছেন। সঙ্গে ছিলেন আমাদের চারজন, আমাদের যারা খুব বড় শিল্পী, সত্যজিৎ রায়ের সঙ্গে কাজ করেছেন। সাবিত্রীদি ছিলেন, সাবিত্রী চট্টোপাধ্যায়, মাধবী মুখোপাধ্যায় ছিলেন, রুদ্রপ্রসাদ সেনগুপ্ত, রঞ্জিত মল্লিক। এদেরকে আমরা লাইফ টাইম অ্যাচিভমেন্ট অ্যাওয়ার্ড দিলাম। তার সঙ্গে আজকে আমাদের হীরক রাজার দেশে ছবিটা দিয়ে ফেস্টিভ্যাল শুরু হলো। সত্যজিৎ রায়কে সম্মান জানিয়ে আমাদের যে বাংলা আবারের চিফ পেট্রন, যিনি বোস্টনে থাকেন, কাঞ্চন দা, তার আশীর্বাদ নিয়ে আমরা আজকে ফেস্টিভ্যাল শুরু করলাম।
ये जो फेस्टिवल अभी बंगाल इंटरनेशनल फिल्म फेस्टिवल यहाँ कोलकाता में चल रहा है, इस फेस्टिवल के उपलक्ष्य में हमने सेंट्रल ब्यूरो ऑफ कम्युनिकेशन ने यहाँ पर आज़ादी का अमृत महोत्सव एक एग्जीबिशन का आयोजन किया है, जिसमें जो हमारा स्वतंत्रता संग्राम है उसके जो मुख्य बिंदु हैं उनको हमने एग्जीबिशन के रूप में यहाँ पर डिस्प्ले किया है और हम देख रहे हैं कि बड़ी संख्या में लोग आके देख रहे हैं। आज पश्चिम बंगाल के गवर्नर भी यहाँ आए थे।
ମୁଁ ଏବେ ବେଙ୍ଗଲୀ ଫିଲ୍ମ ଫେଷ୍ଟିଭାଲ ଏଠି ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଏବେ ଜଷ୍ଟ କନକ୍ଲୁଡ ହେଲା, କନକ୍ଲୁଡ ଇନ୍ the sense କି ଇନାଗୁରେସନ୍ ସେରିମନି। ଏଠି ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଆସିଥିଲେ ଆଣ୍ଡ ବହୁତ ଲୋକଙ୍କର ଉତ୍ସାହ ଦେଖିକି ମୋତେ ବି ବହୁତ ଲାଗିଲା, though I was not able to understand properly Bengali language, but ଦୁଇଟା ଓଡ଼ିଆ ଫିଲ୍ମ ଏଠି ଲାଗିଛି, ଶୂନ୍ୟ ସ୍ୱରୂପ ଅର ଏଡ୍ୟୁ ଗଦର। ସେଇ ଦୁଇଟା ମାନେ ବହୁତ ଭଲ ଲାଗିଲା। ଓଡ଼ିଆ ଫିଲ୍ମ ମାନେ ଏତେ ଫିଲ୍ମ ଭିତରୁ ଏ ଦୁଇଟା ଆସିଛି। ଆମେ ଚାହୁଁଛୁ ଆହୁରି ଓଡ଼ିଆ ଫିଲ୍ମ ଏଇଭଳିଆ ସବୁ ଆସୁ।
ବେଙ୍ଗଲ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆଜି ଏସ୍ଆର୍ଏଫ୍ଟି ପ୍ରେକ୍ଷାଳୟରେ ଆରମ୍ଭ ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଚଳଚ୍ଚିତ୍ର ପ୍ରେମୀମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି ଏବଂ ପଶ୍ଚିମବଙ୍ଗ ରାଜ୍ୟପାଳ ଡକ୍ଟର ସି.ଭି. ଆନନ୍ଦ ବୋଷ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ। ଏସ୍ଆର୍ଏଫ୍ଟିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ହିମାଂଶୁ ଶେଖର ଖଟୁଆ ଏହି ଉତ୍ସବରେ ଯୋଗ ଦେଇଥିଲେ ଏବଂ ଏକ ଭିନ୍ନ ପରିବେଶ ଏଠାରେ ସୃଷ୍ଟି ହୋଇଥିଲା ଏବଂ ପଶ୍ଚିମବଙ୍ଗରେ ଯେଉଁମାନେ ଚଳଚ୍ଚିତ୍ର ଜଗତକୁ ସମର୍ପିତ ଭୂମିକା ପାଳନ କରିଛନ୍ତି, ସେହି ଚାରିଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା ଏବଂ ରାଜ୍ୟପାଳ ସୂଚାଇଥିଲେ ଯେ ମୃଣାଲ ସେନ ଏବଂ ସତ୍ୟଜିତ ରାୟ ଯେଉଁ ଚଳଚ୍ଚିତ୍ରକୁ ଯେଉଁ ନୂତନ ରୂପ ଦେଇଥିଲେ ଏବଂ ମାନବମୁଖୀ କରିଥିଲେ, ତାର ଧାରାବାହିକତା ଯେପରି ରହିବ ସେଥିପାଇଁ ଚେଷ୍ଟା କରିବାକୁ ହେବ। ଏବଂ କେନ୍ଦ୍ର ସରକାରଙ୍କ ସୂଚନା ଏବଂ ପ୍ରସାରଣ ବିଭାଗ ଏହି ବିଷୟରେ ଆଗେଇ ଆସିଛି ଏବଂ ସେ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। କହିଥିଲେ ଯେ ତାଙ୍କର ଯେଉଁ ଭୂମିକା ପାଳନ କରାଯାଉଛି ତାହା ବଙ୍ଗଳା ଚଳଚ୍ଚିତ୍ର ଏବଂ ପ୍ରାନ୍ତୀୟ ଭାଷାର ଚଳଚ୍ଚିତ୍ର ଆହୁରି ସମୟ ଉପଯୋଗୀ ହେବ, ଯାହାଦ୍ୱାରା ଚଳଚ୍ଚିତ୍ରର ବିକାଶ ହେବ ଏବଂ ଏହି କ୍ଷେତ୍ରରେ ଏକ ସାମାଜିକ ମୂଲ୍ୟବୋଧ ଆହୁରି ପ୍ରକଟିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।